ଡିଜେଲ ଭିଡିଆଇ, ଫାଷ୍ଟ ଓନର, 17ର।
ଏ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା।
ଏଠି ହ୍ୱାଇଟ୍ କଲର୍, ଏଇଟା କୋଉ ୟୁଭା ନା କ'ଣ ଅଛି?
ୟୁଭା ରହିଛି, ମାତ୍ର 75,000 ଟଙ୍କା ଫାଇନାଲ ପ୍ରାଇସ୍।
ମହିନ୍ଦ୍ରା ବୋଲେରୋ ନୂଆ ଲୋଗୋ ସାଙ୍ଗରେ ମିଳିବ, କୋଉ ଇୟର?
ବୋଲେରୋ 23 ମସିହାର ଗାଡ଼ି ରହିବ, 36,000 kilometre driven ରହିବ।
ହୋଣ୍ଡା ସିଟି ଆପଣଙ୍କୁ ମିଳିଯିବ ସନରୁଫ୍ ସାଙ୍ଗରେ।
ପେଟ୍ରୋଲ, ଇନବିଲ୍ଟ ସନରୁଫ୍ ରହିବ। ଫାଇନାଲ ପ୍ରାଇସ୍ ରହିବ 3,50,000, ସନରୁଫ୍ ଗାଡ଼ି।
ତା ଆଗରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଏନଲାଇନ୍ i20 ଅଛି, କେବେକାର ଭାଇ?
ଏନଲାଇନ୍ i20, 2023 ମସିହାର, ମାତ୍ର 13,000 କିଲୋମିଟର ଚାଲିଛି। ଏଇଟା ଅଛି, ଡିଜେଲ ଗାଡ଼ି ଅଛି, ଫାଇନାଲ ପ୍ରାଇସ୍ 1,80,000 ଟଙ୍କା।
ଭାଇ, ପେଟ୍ରୋଲରେ ଦରକାର ଆପଣଙ୍କର କହିବା ବ୍ରିଜା, ଆପଣ କହିବେ ନାଇଁ, ଡିଜେଲ ନେବିନି, ପେଟ୍ରୋଲ ନେବି, 1500 ସିସି ବାଲା।
ଏବେ ଅଛି।
କେବେକାର?
ZXI plus, 2021 ମସିହାର ଗାଡ଼ି।
ଏକ୍ସପ୍ରେସ୍ ଭାଇ, କୋଉ କଲରରେ ଏଇଟା ଅଛି?
21 ମସିହାର, ବଜରଙ୍ଗ ବାଲି କଲର। ମୋଡିଫାଇ ବାଲା ପୋଲୋ, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ। ପୁରା ମୋଡିଫାଇ ହେଇକି ଅଛି, ପୁରା ଫୁଲି ମୋଡିଫାଇ।
ହୋଣ୍ଡା ସିଟି ଭାଇ ଏତେ ଥିଲା, କ'ଣ ଗୋଟିଏ ମାତ୍ର?
ଆଉ ନାହିଁ, ସବୁ ପଳେଇଲାଣି। ଏଇଟା ବଢ଼ିଆ ଡିଜେଲ ଗାଡ଼ିଟା ଅଛି। ଯଦି ଆପଣଙ୍କୁ ହୋଣ୍ଡା ସିଟି ଦରକାର, ସନରୁଫ୍, ଫାଷ୍ଟ ଓନର, ଡିଜେଲ ଗାଡ଼ି।
24-25 ଗାଡ଼ି ଦରକାର, ଗାଡ଼ି କଲେକ୍ସନ୍ ହ୍ୟୁଜ୍ ଦରକାର, କମ୍ପାକ୍ଟ ସେଡାନ୍ଠୁ ନେଇକି ବଜେଟ୍ ଭିତରେ ବି ଗାଡ଼ି ଦରକାର, କେଉଁଠି ମିଳିବ ଭାଇ? ଏଠି ମିଳିବ?
ନିଶ୍ଚିନ୍ତ ଭାବରେ ରେୟାନ୍ସ ମୋଟର ଗୋଟିଏ ଆପଣଙ୍କର ଲୋକେସନ୍, ରେୟାନ୍ସ ମୋଟର। ଆପଣଙ୍କର ଠିକଣା ଗୋଟିଏ ଜାଗାରେ ସବୁ ପ୍ରକାର ଗାଡ଼ି ଆପଣଙ୍କୁ ମିଳିବ, ସବୁ ପ୍ରକାର ଫ୍ୟାସିଲିଟିଜ୍ ବି ଆପଣଙ୍କୁ ମିଳିଯିବ, ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ ଗାଡ଼ି ବି ମିଳିଯିବ।
24-25 ଗାଡ଼ି କେତେ ଡିପିରେ ଦେବେ?
24-25 ଗାଡ଼ି ଦେଖିବାକୁ ପଡ଼ିବ ଆପଣ କେଉଁ ଗାଡ଼ି ନେଉଛନ୍ତି। ଛୋଟ ଗାଡ଼ି ନେବେ, ଆପଣଙ୍କୁ 50,000 ଡିପିରେ ନେବାକୁ ପଡ଼ିବ। ବଡ଼ ଗାଡ଼ି ନେଲେ ଲକ୍ଷେ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଡାଉନ୍ ପେମେଣ୍ଟ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ଡାଉନ୍ ପେମେଣ୍ଟ ଦେବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗାଡ଼ି ଆପଣଙ୍କୁ ଲୋ ଡାଉନ୍ ପେମେଣ୍ଟରେ କରିକି ନିଶ୍ଚିନ୍ତ ଭାବରେ ଦିଆହେଇଯିବ।
ସୋରୁମ୍ ନାମ ମନେ ରଖନ୍ତୁ, ରିୟାନ୍ସ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିତୁ ଭାଇ ନୂଆ କଲେକ୍ସନ୍ ସାଙ୍ଗରେ ଆସିକି ପହଞ୍ଚି ଯାଇଛନ୍ତି। ପୁଣି ଆଉ ଥରେ କଲେକ୍ସନ୍ ନଙ୍ଗା ସାଙ୍ଗ 24-25 ଗାଡ଼ି ବି ନେଇ ଆସିଛନ୍ତି। ଆପଣଙ୍କ ଫେଭରେଟ୍ ଅଟୋମେଟିକ୍ ଗାଡ଼ି ବି ଅଛି। ତା ପୂର୍ବରୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଦୟାକରି ଆମକୁ ଫୋନ୍ କରି ଗାଡ଼ି ମାଗନ୍ତୁନି, ଆମେ ଗାଡ଼ି ସେଲ୍ କରୁନୁ କି ଆମର ଗାଡ଼ି ବେପାର ନାହିଁ। ରିୟାନ୍ସ ମୋଟର ନମ୍ବର ଭିଡ଼ିଓ ଭିତରେ ଅଛି। ଭିଡ଼ିଓରେ ନମ୍ବର ଦେଖିକି ଆପଣ କଲ୍ କରିକି ଆସି ଜାଗା ମୁଣ୍ଡରେ ପହଞ୍ଚି ପାରିବେ। କେମିତି ଆସିବେ ଲୋକମାନେ ଭାଇ?
ରିୟାନ୍ସ ମୋଟର ଆସିବେ, ଆପଣ କେମିତି ଆସିବେ ସେଟା ଆପଣ ଡିପେଣ୍ଡ। ଫ୍ଲାଇଟ୍ରେ ଆସିବେ, ବସ୍ରେ ଆସିବେ, ସାଇକେଲ ଆସିବେ, ମୋଟରସାଇକେଲ ଆସିବେ, ସେଟା ଆପଣଙ୍କ ଉପରେ depend କରେ।
ରୁଟ୍ଟା କହିଦିଅନ୍ତୁ।
କିନ୍ତୁ ଆପଣ କେଉଁ ଜାଗାକୁ ଆସିପାରିବେ? ଆପଣ ଯଦି ଆସୁଛନ୍ତି ରେୟାନ୍ସ ମୋଟର, ସିଧା ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆରଟିଓର ଗୋଟେ ଫିଟନେସ୍ ପଡ଼ିଆ ଅଛି, ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆଉ ଗାଡ଼ି ଗୁଡ଼ାକ ସବୁ ଫିଟନେସ୍ ହେଉଛି। ଆରଟିଓର ଫିଟନେସ୍ ପଡ଼ିଆ। ଆପଣ ଆରଟିଓ ଅଫିସ୍ ପାଖକୁ ଯିବେନି, ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରେୟାନ୍ସ ମୋଟର ପାଇପାରିବେ, ଭୁବନେଶ୍ୱର ଡମଣା ଛକ।
ସେଠୁ ଯାଇକି ତାଙ୍କ ପିଲା ବି ନେଇ ଆସିବେ। ପୁରା 200ରୁ 250 ମିଟର ଭିତରେ ରହିବ। ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ଦେଇଦେଇଛି। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଏଇ ନମ୍ବର ଦେଖନ୍ତୁ, ପ୍ଲେଟ୍ ସବୁ ଖୋଲା ରହୁଛି। ଆସିବା ପୂର୍ବରୁ କଲ୍ କରିଦେଇକି ଆସନ୍ତୁ, ଆଭେଲେବଲ୍ ରହୁଛି ନା ନାହିଁ। ହ୍ୱାଇଟ୍ କଲର୍ i10 ନିଓସ୍ ଅଛି, 5999, ପୁରା ଶୁଭ ନମ୍ବର, କଟକ ନମ୍ବର ଅଛି। ଗାଡ଼ି କେଉଁ ଇୟର ଭାଇ?
ଏଇଟା 2021 ମସିହାର ଗାଡ଼ି ଅଛି ଆପଣଙ୍କର। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ପାଇବେ। ଗ୍ରାଣ୍ଡ i10 ନିଓସ୍ର ଅଟୋମେଟିକ୍ ଅଛି। ଆପଣ ଦେଖିପାରିବେ, ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇବେ।
କେତେ ଚାଲିଛି?
ଚାଲିଛି ସେଇ 45,000 କିଲୋମିଟର ପାଖାପାଖି ରନିଂ।
17 ଖଣ୍ଡେ ଆସିବ ମାଇଲେଜ?
ହଁ, ଆରାମସେ ଆସିବ।
ଆସିବ।
ପୁରା ଟପ୍ କଣ୍ଡିସନ୍ ଗାଡ଼ି ପାଇବେ।
ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ ପୁରା?
ହଁ, ପୁରା ମେଣ୍ଟେନ୍ ହେଇକି ଅଛି।
21ର?
21ର ଗାଡ଼ି ଆପଣଙ୍କୁ ମିଳିଯିବ।
ଇଏ କେତେ ରେଟ୍ରେ ଦେବେ ଭାଇ?
ସେଟା ଆପଣଙ୍କୁ ମିଳିଯିବ, ଫାଇନାଲ୍ ପ୍ରାଇସ୍ ରହିବ 5,50,000 ଟଙ୍କା, ଫିକ୍ସ ପ୍ରାଇସ୍ ରହୁଛି।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ସେ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଭିତରେ। ଆପଣ ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଆପଣଙ୍କୁ ଅଟୋମେଟିକ୍ ଗାଡ଼ି ଆପଣଙ୍କୁ ମିଳିଯିବ।
ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ରେ ନେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯାଉଛି। ଯଦି ଫାଇନାନ୍ସ କରୁଛନ୍ତି, ଆପଣଙ୍କୁ ୱାନ୍ ମନ୍ଥ ଲାଗିଯିବ।
All over Odisha finance?
Finance.
Exchange କରିଦେଇପାରିବେ?
ହଁ, ହେଇପାରିବ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିଦେବେ, କିନ୍ତୁ ସମୟ ଭିତରେ ଆସିଲେ।
ପହଞ୍ଚିବାକୁ।
ଏଠି ଆପଣ କହିବେ, ଭାଇ, 24 ଗାଡ଼ି ସେଥିରେ କହିଲେ ଦେଖେଇଲେନି, ଏଥିରେ କହିଲେ ଖାଲି 24 ଗାଡ଼ି କହୁଛନ୍ତି, ଗାଡ଼ି କାହିଁ? ଏଠି ଆସନ୍ତୁ ଦେଖିଦେବା। ବ୍ଲାକ୍ କଲର୍ରେ ଦେଖିପାରୁଥିବେ, 24ର ଗୋଟେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 6214। ଏଇଟା କେବେକାର?
ସେଲେରିଓ ଆପଣଙ୍କର 24ର ଗାଡ଼ି ଥିଲା। 11 ମାସର ଗାଡ଼ି ଅଛି। ଅଲରେଡ଼ି ଡେଲିଭରି ହେଇଯିବ ଗାଡ଼ି ଆମର, ଫାଇନାନ୍ସ ହେଇକି ଆପ୍ରୁଭ୍ ହେଇକି ଅଛି। ଏ ଗାଡ଼ି ଆମର କାଲି ଡେଲିଭରି ଦିଆଯିବ।
ଡେଲିଭରି ହେଇଯିବ?
ଡେଲିଭରି ହେଇଯିବ।
ତାହେଲେ ଏଠି ତ ଗାଡ଼ିଟା ପଳେଇଛି, ଆଗକୁ 24 ଗାଡ଼ି ଆସିବ।
ନିଶ୍ଚିନ୍ତ ଭାବରେ ରେଞ୍ଜ ଫଟୋରେ ସବୁବେଳେ ଆପଣଙ୍କୁ କମ୍ ଦିନର ଗାଡ଼ି ଦେଖିବାକୁ ମିଳିଯିବ।
ୱାଗନର ଭାଇ କେବେକାର ଅଛି?
ୱାଗନର ରହିବ 2011 ମସିହାର ଗାଡ଼ି, 1,40,000 ଆପଣ ନେଇପାରିବେ।
1,40,000।
K series VXI, first owner.
Cash ନେବେ?
କ୍ୟାସ୍।
RR କରିବାକୁ ପଡ଼ିବ?
କିଛି ଦିନ ପରେ ତ କରିବାକୁ ପଡ଼ିବ।
କିଛି ଦିନ ପରେ। ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କ୍ୟାସ୍ କେତେ ସମୟ ଛାଡ଼ୁଛନ୍ତି ଗାଡ଼ି?
One hour.
ଗାଡ଼ି ପୁରା ପଲିସ୍ ଫଲିସ୍ କରାଇ ଦିଆଯାଉଛି ନା? ଆଉ ସଫାରି ଷ୍ଟର୍ମ, ସେଟା ପୂର୍ବ କଲର୍ ଅଲଗା କଲର୍ ଦେଇଥିଲେ, ଏଠି ହ୍ୱାଇଟ୍ କଲର୍ ବି ଅଛି EX ମଡ଼େଲରେ। ଇଏ ଭାଇ ଆମର ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ମିଳିଯିବ। 14 ଲାଷ୍ଟର ଗାଡ଼ି ରହୁଛି। ସଫାରି ଷ୍ଟର୍ମ ଆପଣଙ୍କୁ ରହିବ 3,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। ଫାଇନାନ୍ସ ଆଭେଲେବଲ୍ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ଆପଣଙ୍କୁ।
କ୍ୟାସ୍ ନେବେ?
କ୍ୟାସ୍ରେ ପରଚେସ୍।
ମହିନ୍ଦ୍ରା ବୋଲେରୋ ନୂଆ ଲୋଗୋ ସାଙ୍ଗରେ ମିଳିବ, କୋଉ ଇୟର?
ବୋଲେରୋ 23 ମସିହାର ଗାଡ଼ି ରହିବ, 36,000 kilometre driven ରହିବ, B6 optional ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 8,30,000, ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବେ।
ତଥାପି ଫାଇନାନ୍ସ ଆପଣଙ୍କର ଦେଖନ୍ତୁ ସବୁ ଜାଗାରେ ରହୁଛି, କିନ୍ତୁ ପ୍ରୋଫାଇଲ୍ ଦେଖିକି ଡିପି ଲାଗିବ।
DP ଲାଗିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ଆପଣଙ୍କୁ ଫ୍ଲାଟ୍ରେ 8.5ରୁ ଆପଣଙ୍କର ଷ୍ଟାର୍ଟିଂ।
ଆଉ ଗାଡ଼ି ଦେଖନ୍ତୁ, ଜାଗା ଉପରେ ଆସିକି ଚଲେଇ ସାରିଲା ପରେ ରେଟ୍ ଉପରେ ଆପଣଙ୍କର କଥା ହୁଅନ୍ତୁ କି ପେପର କଥା ସବୁ କଥା ହେଇପାରିବେ। ଆପଣ ଲୋକ କହିବେ, ଭାଇ, ଗାଡ଼ି ଆମର ଏଠି ଏମିତିଆ ଏମିତିଆ, କେଉଁ କେଉଁ ଗାଡ଼ି କେତେ ରେଟ୍ କୁହନ୍ତୁ। ଜାଗା ଉପରକୁ ଆସିଲେ ସବୁ ଜିନିଷ ଜାଣିପାରିବେ। ଆଉ ଗୋଟେ ବୋଲେରୋ ବି ଅଛି, ଇଏ କେତେ ରେଟ୍ ଆସିବ?
16 ମସିହାର ରହିବ, ZLX ରହିବ ଆପଣଙ୍କର ପାୱାର ପ୍ଲସ୍।
ଇଏ ଆମର ଓନର କେତେ ଅଛି?
ସେକେଣ୍ଡ ଓନର ରହିବ।
କେତେ ଗଡ଼ିଛି?
ଗାଡ଼ି ଚାଲିଛି, ସରି, ଫାଷ୍ଟ ଓନର ଗାଡ଼ି ଅଛି।
First owner.
First owner ଅଛି, 16 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ 4,40,000 ଟଙ୍କା ରହିବ। ଆପଣଙ୍କୁ ZLX power plus ରହିବ। ଡାଉନ୍ ପେମେଣ୍ଟ ମାତ୍ର 1,20,000ରୁ 1,30,000 ଟଙ୍କାରେ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ।
ତା ପାଖରେ ରେନଲ୍ଟ ଡଷ୍ଟର ଅଛି, ଅଟୋମେଟିକ୍ ନା ମାନୁଆଲ?
ରେନଲ୍ଟ ଡଷ୍ଟର ଆପଣଙ୍କୁ ରହିଯିବ, ମ୍ୟାନୁଆଲ୍ ରହିବ। 2019 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ରହିବ, 85 PS ଗାଡ଼ି ଆପଣଙ୍କୁ ରହୁଛି। ଏଟା ଡିଜେଲର ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 5,40,000 ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷରୁ 1,20,000 ଟଙ୍କା ଦେବାକୁ ପଡ଼ିବ।
1,20,000। ତା ପାଖରେ ଆମର ବାଲେନୋ ହ୍ୱାଇଟ୍ କଲର୍ ଅଛି।
ବାଲେନୋ 2017 ମସିହାର ଗାଡ଼ି ଅଛି। ଡେଲ୍ଟା ଭେରିଆଣ୍ଟରେ ପାଇବେ, ବଢ଼ିଆ ଜବରଦସ୍ତ କଣ୍ଡିସନର ଗାଡ଼ି ପାଇଯିବେ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଏକ୍ସଟେରିୟର ଦେଖିପାରିବେ, ସିଟ୍ ବି ଦେଖିପାରିବେ, ଇଣ୍ଟେରିୟର କଣ୍ଡିସନ କ'ଣ। ମାତ୍ର 4,60,000 ଟଙ୍କା ଫାଇନାଲ୍ ପ୍ରାଇସ୍, ଡାଉନ୍ ପେମେଣ୍ଟ 1,20,000 1.5 ଲକ୍ଷ ଭିତରେ ଦେବେ।
ଇଏ ଆମର 4 ବର୍ଷ ଫାଇନାନ୍ସ?
ଆରାମସେ 4 ବର୍ଷ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, ଆପଣ ପୁରା ଲାଷ୍ଟକୁ ପଳେଇ।
ତା ପାଖରେ ଆମର କା ଭେନ୍ୟୁ ନାହିଁ?
ଆଜ୍ଞା ଭାଇ।
ଜ୍ୟୋତି କହୁଥିଲି।
ହଁ।
ରମେଶ ଭାଇ ଯୋଉ ସାଙ୍ଗ।
ଆଚ୍ଛା, ଚାଲ, ଆସୁଛି।
ଆଉ
ହଁ, ସାରିକି ଆସୁଛି।
ଆମର ତା ପଛରେ ଭେନ୍ୟୁ ସିଲଭର କଲର୍ଟା ଭାଇ କେବେକାର?
ଭେନ୍ୟୁ ରହିବ ଆପଣଙ୍କର 2023 ମସିହାର ଗାଡ଼ି। SX variant ରହିବ। ସନରୁଫ୍, ପୁଶ୍ ବଟନ୍ ମିଳିଯିବ। 22,000 କିଲୋମିଟର ରନିଂ ହେଇଛି। ଫାଇନାଲ୍ ପ୍ରାଇସ୍ ରହିଯିବ 9,40,000 ଟଙ୍କା।
940?
9,40,000।
ଇଏ କେତେ, 5 ବର୍ଷ ହେବନି ଫାଇନାନ୍ସ?
ହଁ, ଆରାମସେ 5 ବର୍ଷ।
1200 ବାଲା?
1200 ବାଲା।
17ର ମାଇଲେଜ ଧରି ଚାଲନ୍ତୁ, 16।
16 17 ରହିବ।
ଖର୍ଚ୍ଚ କିଛି ନାହିଁ ତ? ଏସି ଚାଲୁଛି?
କିଛି ନାହିଁ, ନୂଆ ଗାଡ଼ି ଅଛି ପୁରା।
ବ୍ୟାଟେରୀ ବି ରେଡ଼ି?
ହଁ, ସବୁ ରେଡ଼ି ଅଛି।
BS6 ବାଲା ଆପଣଙ୍କର ଭେନ୍ୟୁ ରହିଯାଉଛି, ନୂଆ ମଡ଼େଲ ଗ୍ରିଲ୍ ସାଙ୍ଗରେ।
23 ମସିହାର ଗାଡ଼ି।
ଆଉ ତା ପଛରେ ଆମର ବୋଲେରୋ ଭାଇ କେବେକାର?
ସେଟା ବି ଆପଣଙ୍କୁ BS6 optional, 21 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ହେଇଯିବ 7,50,000। ଡାଉନ୍ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆଉ ବଡି କୋଉଠି ଖାଇନି ତ?
କିଛି ଖାଇନି, ରେଡ଼ି ହେଇକି ଅଛି।
ଆଇଲେ ଟେଷ୍ଟ ଡ୍ରାଇଭ୍ ମିଳିବ?
ହଁ, 100%।
ସନ୍ଧ୍ୟା ପୂର୍ବରୁ ଆସିବାକୁ?
ସନ୍ଧ୍ୟା ପୂର୍ବରୁ।
ଲାଇସେନ୍ସ ନେଲେ ଟେଷ୍ଟ ଡ୍ରାଇଭ୍ କରିବେ। ପଡ଼ିଆ ବି ଅଛି, ଆରାମସେ ଟେଷ୍ଟ ଡ୍ରାଇଭ୍ କରିକି ନେବେ। ଆଉ ଗୋଟେ କଥା ହେଉଛି, ଫାଇନାନ୍ସର ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିଦିଅନ୍ତୁ, କ'ଣ କେମିତି ରେଟ୍ ପଡ଼ୁଛି ଆଉ ଫାଇନାନ୍ସ ଚାର୍ଜ କେତେ କ'ଣ ପଡ଼ିବ। ହୋଣ୍ଡା ସିଟି ଆପଣଙ୍କୁ ମିଳିଯିବ ସନରୁଫ୍ ସାଙ୍ଗରେ, ପେଟ୍ରୋଲ ବାଲା ନା ଡିଜେଲ ବାଲା?
ପେଟ୍ରୋଲ, ଇନବିଲ୍ଟ ସନରୁଫ୍ ରହିବ। 2012 ମସିହାର ଗାଡ଼ି, କିନ୍ତୁ ଓଡି ନମ୍ବରରେ ପାଇଯିବେ ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିବ 3,50,000, ସନରୁଫ୍ ଗାଡ଼ି।
ପୁରା ଫାଇନାଲ୍?
ପୁରା ଫାଇନାଲ୍।
କ୍ୟାସ୍ ନେବେ ଆଉ ଗାଡ଼ି ଘଣ୍ଟା ଭିତରେ ଡେଲିଭରି ହେବ?
ଆରାମସେ ଘଣ୍ଟାରେ ଭିତରେ।
ସନିଟା ଗୋଟେ ଭଲ ରେଟ୍ କରୁନାହାନ୍ତି।
ସନିଟା ବଢ଼ିଆ ରେଟ୍ କରାହେଇଯିବ। ଗାଡ଼ିଟା ଚାଲିଛି, ବଢ଼ିଆ ଗାଡ଼ିଟା ସେଇଟା ଆପଣଙ୍କୁ। 23,000 କିଲୋମିଟର ଚାଲିଛି, ଫୁଲ୍ ସାଇଜ୍ ସେଡାନ୍ ଗାଡ଼ି। ବଢ଼ିଆ କଣ୍ଡିସନର ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,70,000।
ପେଟ୍ରୋଲ?
କିନ୍ତୁ ଲୋ ଡ୍ରିଭେନ୍ ଗାଡ଼ି ଅଛି, 23,000 ଚାଲିଛି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ।
ହଁ, ଲୋ ଡ୍ରିଭେନ୍ ଗାଡ଼ି, ଫାଇନାଲ୍ ପ୍ରାଇସ୍ 2,70,000। ଇଣ୍ଟେରିୟର ଆପଣ ଦେଖିବେ, ପୁରା ନୂଆ ଭଳିଆ ଅଛି ଗାଡ଼ିର କଣ୍ଡିସନ।
କ୍ୟାସ୍ରେ ନେବେ?
ସେଇ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ପେଟ୍ରୋଲ କେତେ ଆସୁଛି ମାଇଲେଜ ଭାଇ?
ମାଇଲେଜ 16-17 ଭିତରେ।
ପାୱାର ବଢ଼ିଆ ରହିବ।
ବଢ଼ିଆ।
ଫୁଲ୍ size sedan.
1.5 litre petrol engine ଆପଣଙ୍କୁ ମିଳିଯିବ।
ଆଉ ପୁରା ଫୁଲ୍ ସ୍ପେସ୍ ବି ମିଳିବ, ଡିକି ସାଙ୍ଗକୁ ପଛ ବ୍ୟାକ୍ ସ୍ପେସ୍ ବି ବଢ଼ିଆ ମିଳିବ। ଏସ୍ପ୍ରେସୋ ଭାଇ କେଉଁ କଲର୍ରେ ଏଇଟା ଅଛି?
21 ମସିହାର ବଜରଙ୍ଗ ବାଲି କଲର୍।
ଇଏ ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କର 30,000ରୁ 33,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 3,70,000 ଟଙ୍କା। VXI plus variant ମିଳିଯିବ।
ଭିକ୍ସଆଇ ପ୍ଲସ୍।
21 ମସିହାର, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରିଯିବେ।
ତା ପାଖରେ କେୟୁଭିଟା ଭାଇ କେବେକାର?
କେୟୁଭି ଆପଣଙ୍କୁ ରହିବ 2018 ମସିହାର ଡିଜେଲ କାର୍।
ଡିଜେଲ।
2 ଲକ୍ଷ 60 ଫାଇନାଲ୍ ପ୍ରାଇସ୍, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଇଏ ଆମର କହିବ କେତେ ଗଡ଼ିଛି?
କେୟୁଭିଟା 80,000 ପାଖାପାଖି ଚାଲିଛି।
80,000। ଆଉ ଆପଣଙ୍କର ବି ବଜେଟ୍ ଗାଡ଼ି ବଢ଼ିଆ ବଢ଼ିଆ ଅଛି, ଆସନ୍ତୁ ଦେଖିବା। ଛୋଟ ଗାଡ଼ି ଦରକାର ଭାଇ, ଡାଟସନ୍ ରେଡି ଗୋଟା କେବେକାର?
ଡାଟସନ୍ ରେଡି ଗୋ ରହିବ 2017 ନଭେମ୍ବରର, ଫାଇନାଲ୍ ପ୍ରାଇସ୍ ଯିବ ଲକ୍ଷେ ଅଶୀ।
ଲକ୍ଷେ ଅଶୀ। ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
ମାଇଲେଜ 17-18 ଆସିବ?
ଆରାମସେ।
ଆଉ ଆପଣଙ୍କର କହିବା ତା ପାଖରେ ଦେଖିପାରୁଥିବେ ଅଛି ଏସ୍ପ୍ରେସୋ white colour.
White colour ଏସ୍ପ୍ରେସୋ, 2020 ମସିହାର ଗାଡ଼ି, ଭିଏକ୍ସଆଇ ରହିବ, ଫାଇନାଲ୍ ପ୍ରାଇସ୍ ରହିବ 3,60,000 ଟଙ୍କା, ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ?
ହେଇଯିବ।
ଗାଡ଼ି ଗଡ଼ିଛି କେତେ?
ଏଇଟା ଚାଲିଛି ସେ 40,000 ଭିତରେ।
40,000। ଆଉ ଗୋଟେ ବି ଆମର ରେଡ୍ କଲର୍ ଅଛି, ପୋଲୋଟା କେବେକାର ଭାଇ?
ପୋଲୋଟା 2016 ମସିହାର, ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ, ଫାଇନାଲ୍ ପ୍ରାଇସ୍ 4,10,000 ଟଙ୍କା ଦେବେ। ଡାଉନ୍ ପେମେଣ୍ଟ ଦିଅନ୍ତୁ ଆପଣ ଲକ୍ଷେ କୋଡ଼ିଏରୁ ଲକ୍ଷେ 30,000 ଟଙ୍କା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଆଉ ତା ପାଖ ଗୋଟା ଭାଇ କଷ୍ଟମାଇଜ ବାଲା?
ଫିଗୋ।
ହଁ।
ଫିଗୋ।
ନା ନାଇଁ, ଯୋଉ ସେଇ ଫୋର୍ଡ ବାଲା, ଯୋଉ ଇଏ ଆମର ପୋଲୋ।
ଆପଣଙ୍କୁ ଯୋଉଟା ଅଛି ମୋଡିଫାଇ ବାଲା ପୋଲୋ, ଫାଇନାଲ୍ ପ୍ରାଇସ୍ ହେଇଯିବ 4,10,000 ଟଙ୍କା।
ଚାରି ଦଶ।
ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ, ପୁରା ମୋଡିଫାଇ ହେଇକି ଅଛି, ପୁରା ଫୁଲି ମୋଡିଫାଇ।
କାମ ନାହିଁ ତ କିଛି?
କିଛି ନାହିଁ, ରେଡି କଣ୍ଡିସନ ଗାଡ଼ି। ଆପଣ ଆସନ୍ତୁ, ଖୁସି ହେଇଯିବେ।
ସେ ବି ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ଆଉ ଆପଣ ସେ ଆରଥରକ ଭିଡ଼ିଓରେ ଗୋଟେ ସେଲ୍ ଦେଖିଥିଲେ ହ୍ୱାଇଟ୍ କଲର୍, ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ଗାଡ଼ି ଅଛି, 2014 ମସିହାର ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ 1,80,000 ଟଙ୍କା, କ୍ୟାସ୍ ନେବେ, ଫାଇନାନ୍ସ ହେବନି।
କେତେ ଗଡ଼ିଛି ଭାଇ?
ଏଇଟା ଚାଲିଛି 70,000 ଭିତରେ, ଦେଖୁନାହାନ୍ତି କଣ୍ଡିସନ ଗାଡ଼ିର, ବଢ଼ିଆ କଣ୍ଡିସନ ମିଳିଯିବ।
ମାଇଲେଜ କେତେ ଆସିବ?
18-20, ଡିଜେଲ ଗାଡ଼ି।
ସର୍ଭିସିଂ କଷ୍ଟ କେତେ ଭାଇ, 3-4 ହଜାର ହେବନି?
ଆରାମସେ, ଆରାମସେ।
ବାହାର ଗ୍ୟାରେଜରେ ହେଇଯିବ?
ହେଇଯିବ।
ଆଉ ଆପଣଙ୍କ ଟିକେ ସମୟ ନେଇକି ଆସନ୍ତୁ। ତଥାପି ଭାଇ ଆମର କହିବା, ଯେଉଁମାନେ ଏକ୍ସଚେଞ୍ଜ କରି ନେବେ, ସେମ୍ ଡେଟ୍ରେ ନେଇପାରିବେ?
ସେମ୍ ଡେରେ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ।
ଆଉ ତା ଆଗରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଏନ୍ଲାଇନ୍ i20 ଅଛି, କେବେକାର ଭାଇ?
ଏନ୍ଲାଇନ୍ i20 2023 ମସିହାର, ମାତ୍ର 13,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 8,50,000 ଟଙ୍କା।
ଆଠ ପଚାଶ।
ଡାଉନ୍ ପେମେଣ୍ଟ ଦିଅନ୍ତୁ ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ଟଙ୍କାର?
ଦେଢ଼ ଲକ୍ଷ ଟଙ୍କା ଆରାମସେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ହେଇକି ଅଛି।
ମାନୁଆଲ୍ ଅଛି ନା ଡିସିଟି ସାଙ୍ଗରେ?
ମାନୁଆଲ୍।
ମାନୁଆଲ୍ ଏନ୍ଲାଇନ୍ ଆପଣଙ୍କୁ ମିଳିବ।
ନାଇଁ, ଡିସିଟି, ଡିସିଟି।
DCT ଅଛି।
ଡିସିଟି।
ଏଠି ହ୍ୱାଇଟ୍ କଲର୍, ଏଇଟା କୋଉ ୟୁଭା ନା କ'ଣ ଅଛି?
ୟୁଭା ରହିଛି, 2012 ମସିହାର ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ, ମାତ୍ର 70-75 ହଜାର ଟଙ୍କା ଫାଇନାଲ୍ ପ୍ରାଇସ୍।
75,000।
75।
ମାଇଲେଜ କେତେ ଆଉଛି?
16-17 ଭିତରେ।
ଚଲେଇବ ତ ଗାଡ଼ି?
ଆରାମ।
ଚାଲିବ ଟି?
ହଁ, ରେଡି କଣ୍ଡିସନ ଗାଡ଼ି ଅଛି।
ଆଉ
ଚାଲିବନି ଯେଉଁ ଗାଡ଼ି, ତାକୁ ଆମେ ଆଣିକି ରଖିବୁ ଷ୍ଟକ୍ରେ, କେବେ ନା ଖରାପ କରିବାକୁ ପଡ଼ିବନି।
ହ୍ୟାଣ୍ଡ ସେଟ୍ କରିକି
75,000 ଟଙ୍କାରେ ଗାଡ଼ି ନେଲେ 50,000 ଟଙ୍କା ସ୍କ୍ରାପିଂ ରେଟ୍ ହେଉଛି।
50,000 ଟଙ୍କା।
ହଁ।
ଆଉ ଯଦି ଗୋଟେ ଏକ୍ସଚେଞ୍ଜ କରିବା ପଛରେ ଗୋଟେ ଭଲ ରେଟ୍ରେ ଦେବେ?
ନିଶ୍ଚିନ୍ତ ଭାବରେ।
ହେଇଯିବ?
ହବ।
ଆଉ ଆପଣ ଦେଖନ୍ତୁ ଓଆର୍ ଗାଡ଼ି, ଆପଣ ଗୋଟେ ଭଲ 75,000 ଟଙ୍କା ନେଇକି ଯାଇପାରିବେ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ଆମର Swift white colour manual.
VXI manual, VXI, 2019 ମସିହାର ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି। 4,85,000 ଟଙ୍କା ଫାଇନାଲ୍ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଦେବେ।
ହେଇଯିବ?
ହେଇଯିବ।
ତା ପାଖରେ ଆମର ରେଡ଼ିଗୋ ଆଉ ଗୋଟେ ସିଲଭର କଲର୍ ବି ଅଛି, କେତେ ଆସିବ?
ରେଡ଼ିଗୋ 2019 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 2,10,000 ଟଙ୍କା, ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର 50,000 ଟଙ୍କା ଦେବାକୁ ପଡ଼ିବ।
50,000।
50,000 ଟଙ୍କା।
ଆଉ ଆଗରେ ଗୋଟେ ବୋଲେରୋ ଅଛି ଆମର ନ୍ୟୁ।
N10R, 2022 ମସିହାର ଗାଡ଼ି, 6 ଲକ୍ଷ, ସରି, 8,70,000 ଟଙ୍କା ଫାଇନାଲ୍ ପ୍ରାଇସ୍। 22 ମସିହାର ପୁରା ଟପ୍ ମଡ଼େଲ୍ ଗାଡ଼ି, ଡାଉନ୍ ପେମେଣ୍ଟ ଦେଢ଼ ଲକ୍ଷରୁ 2 ଲକ୍ଷ ଦେବେ।
ପ୍ରାଇଭେଟ୍ରେ ଅଛି।
ପୁରା ଟପ୍ କଣ୍ଡିସନ ଗାଡ଼ି ମିଳିଯିବ।
1.5 litre three cylinder engine, ଆପଣଙ୍କୁ ମାଇଲେଜ ଠିକ୍ ଠାକ୍ ସାଙ୍ଗକୁ, ଆଉ ବୋଲେରୋ ଇଞ୍ଜିନ୍ ତ ଜାଣିଥିବେ ଆଉ।
100% ବଢ଼ିଆ।
ଆଉ ଆମର ଲଜି ସିଲଭର କଲର୍ ଅଛି, କେବେ?
22,000 କିଲୋମିଟର ଚାଲିଛି, 2018 ମସିହାର ଗାଡ଼ି। ମାତ୍ର 22,000, ପୁରା ଅରିଜିନାଲ ପେଣ୍ଟରେ ପାଇବେ, ପୁରା ଇଞ୍ଜିନ୍ ଜବରଦସ୍ତ କଣ୍ଡିସନ ପାଇଯିବେ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 4 ଲକ୍ଷ 80, ଡାଉନ୍ ପେମେଣ୍ଟ ଆପଣ ଦେଢ଼ ଲକ୍ଷ ଟଙ୍କା ଦେବେ ତ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହବ ନା? 3 ବର୍ଷ ପାଖେ।
ହେଇଯିବ, ଆରାମସେ ଫଣ୍ଡିଂ।
ଆଉ ମେନ୍ ଗାଡ଼ିଟା ଅଛି ସୁଇଫ୍ଟ ଡିଜେଲ, ସେଟା ନୂଆ ଜେନେରେସନ୍ ଦେଖିଥିଲେ, ଏଇଟା ଗୋଟେ ସେକେଣ୍ଡ ଜେନେରେସନ୍ ଅଛି, କେବେକାର?
17 ମସିହାର ଡିଜେଲ ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ 3,50,000 ଟଙ୍କା କରିଦେବା।
ତିନି ପଚାଶ।
ଡିଜେଲ ଭିଡିଆଇ ଫାଷ୍ଟ ଓନର 17ର।
ଏ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାର ହବ?
ଟଙ୍କା।
ଅଲ୍ଟ୍ରୋଜ ସିଙ୍ଗଲ ପିସ୍ ଅଛି ଆମର, ପେଟ୍ରୋଲ ମାନୁଆଲ ଅଛି।
Petrol manual, top model XZ plus ରହିବ, 2021 ମସିହାର ଗାଡ଼ି, ମାତ୍ର 4,80,000 ଟଙ୍କା ଫାଇନାଲ୍ ପ୍ରାଇସ୍, 83,000 କିଲୋମିଟର ରନିଂ ହେଇଛି ଆପଣଙ୍କର।
ନୂଆ କେତେ ପଡ଼ୁଥିଲା?
14 ଲକ୍ଷ ଟଙ୍କା।
ଆପଣ କେତେ, ଚାରି?
ପଞ୍ଚାଅଶୀ।
ଚାରି ପଞ୍ଚାଅଶୀ।
ଅଶୀ, ଅଶୀ।
ଚାରି ଅଶୀ। ଆମର କହିବା 5 ବର୍ଷ ବି ଫାଇନାନ୍ସ କରି ପୁଣି XZ model ଅଛି।
ଆରାମସେ 5 ବର୍ଷ। XZ model.
ତା ପାଖରେ ଆମର ଆସିଲା ହୋଣ୍ଡା ଜାଜ୍, 1.2 litre petrol ଅଛି।
ପେଟ୍ରୋଲ ଅଛି, ଟପ୍ ମଡେଲ ଗାଡ଼ି ରହିବ, ବଢ଼ିଆ କଣ୍ଡିସନ ଗାଡ଼ି, 4,10,000 ଟଙ୍କା ଫାଇନାଲ୍ ପ୍ରାଇସ୍, 17 ମସିହାର first owner petrol, down payment ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା।
ଫାଇନାଲ୍ ପ୍ରାଇସ୍ ହେଲା 4 ଲକ୍ଷ 10, 17 ମସିହାର ଟପ୍ ମଡେଲ ଫାଷ୍ଟ ଓନର।
ଆଉ ଡିଜେଲ ଗାଡ଼ିଟା ସେଟା ଅଛି ନା ପେଟ୍ରୋଲଟା?
ପେଟ୍ରୋଲଟା, ଫର୍ଡ ଫିଗୋଟା 2012 ମସିହାର, 1,25,000 ଟଙ୍କାରେ ଦିଆହେଇଯିବ, ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି।
ସିଏ ବି ଆପଣଙ୍କର କହିବା ପୁରା ଭଲ ସ୍ପେସ୍ ଅଛି।
ବଢ଼ିଆ ଗାଡ଼ି, ଆପଣ ନେଇପାରିବେ।
ମାଇଲେଜ 15 ଖଣ୍ଡେ ଆସିବନି?
ଆରାମସେ ଆସିବ।
ହେଇଯିବ ମାଇଲେଜ?
ହବ, 100%।
ହୋଣ୍ଡା ସିଟି ଭାଇ ଏତେ ଥିଲା, କ'ଣ ଗୋଟିଏ ମାତ୍ର ଅଛି?
ଆଉ ନାହିଁ, ସବୁ ପଳେଇଲାଣି। ଏଇଟା ବଢ଼ିଆ ଡିଜେଲ ଗାଡ଼ିଟା ଆସିଛି। ଯଦି ଆପଣଙ୍କୁ ହୋଣ୍ଡା ସିଟି ଦରକାର, ସନରୁଫ୍, ଫାଷ୍ଟ ଓନର ଡିଜେଲ ଗାଡ଼ି, 16 ନଭେମ୍ବର ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ ରହିଯିବ 6 ଲକ୍ଷ 90, ଡାଉନ୍ ପେମେଣ୍ଟ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ।
ମାଇଲେଜ କେତେ ଅଛି?
25 ମାଇଲେଜ।
ଇଞ୍ଜିନ୍ କିଛି ମାନେ ନାହିଁ issue?
କିଛି ନାହିଁ, ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ ଗାଡ଼ି, ରେଡି କଣ୍ଡିସନ ଗାଡ଼ି।
ତା ସାଇଡ଼୍ରେ ଆପଣ ହୋଣ୍ଡା ଜାଜ୍ ଦେଖିପାରୁଥିବେ, ମେରୁନ୍ ବ୍ଲାକ୍ରେ ଗୋଟେ ବଢ଼ିଆ ସ୍ପଏଲର ବି ଲାଗିଛି। ଇଏ ପେଟ୍ରୋଲ ଅଛି ନା କ'ଣ?
ପେଟ୍ରୋଲ ଅଛି। ଇଏ ବି ଟପ୍ ମଡେଲ ଗାଡ଼ି ରହିବ, 2016 ମସିହାର, 3 ଲକ୍ଷ 70 ଆପଣ ନିଅନ୍ତୁ।
370।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 370 ଆପଣ ନେଇଯିବେ।
ଇଏ ବି ମାଇଲେଜ 15-16, କିନ୍ତୁ ଆପଣ ସ୍ମୁଥ୍ ଇଞ୍ଜିନ୍ ଆସିବ।
ସ୍ମୁଥ୍ ଇଞ୍ଜିନ୍ ଆସିବ।
ଆଉ ଆମର ଏଠି ଦେଖିପାରୁଥିବେ, ଦରକାର ଭାଇ ପେଟ୍ରୋଲରେ ଦରକାର ଆପଣଙ୍କର କହିବା ବ୍ରିଜା, ଆପଣ କହିବେ ନାଇଁ ଡିଜେଲ ନେବିନି, ପେଟ୍ରୋଲ ନେବି, 1500 ସିସି ବାଲା।
ଏବେ ଅଛି।
କେବେକାର?
ZXI plus, 2021 ମସିହାର ଗାଡ଼ି, 7 ଲକ୍ଷ 90 ଫାଇନାଲ୍ ପ୍ରାଇସ୍।
କେତେ ଗଡ଼ିଥିଲା?
50,000 କିଲୋମିଟର ନେଇ।
ଡିପି କେତେ ଲାଗିବ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
1.5 ଲକ୍ଷ, 5 ବର୍ଷ ପାଇଁ ହେଇପାରିବ?
ଆରାମସେ ଫାଇନାନ୍ସ ହେଇଯିବ।
ମାଇଲେଜ ଇଏ ହାଇବ୍ରିଡ୍ ବାଲା ଅଛି କି?
ନାଇଁ, ହାଇବ୍ରିଡ୍ ନାହିଁ।
ହାଇବ୍ରିଡ୍ ନର୍ମାଲ ଅଛି।
Normal।
ତଥାପି 16 ଖଣ୍ଡ ମାଇଲେଜ ଏକ୍ସପେକ୍ଟ କରିପାରିବେ। ପାୱାର ସାଙ୍ଗକୁ ହ୍ୱାଇଟ୍ କଲର୍ଟା ବି ବହୁତ ପସନ୍ଦ କରନ୍ତି ବ୍ରିଜା।
18 ମାଇଲେଜ ଆରାମସେ ଆପଣଙ୍କୁ ଦେଇଦେବ।
18।
ହୁଁ।
ତା ଆଗରେ ଆପଣ ଦେଖିପାରୁଥିବେ ଟ୍ରାଇବର ବି ସିଙ୍ଗଲ ପିସ୍ ଅଛି।
ଟ୍ରାଇବର ଆପଣଙ୍କୁ ରହିଯିବ, 2023 ମସିହାର ଗାଡ଼ି ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିଯିବ ମାତ୍ର 6,50,000 ଟଙ୍କା, 30,000 କିଲୋମିଟର ଚାଲିଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ, ସେଇ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 6 ଲକ୍ଷ 50 ଫାଇନାଲ୍ ପ୍ରାଇସ୍ ରହିବ।
ଆଉ ଭାଇ କହିବା i20, Baleno ହରିକା ଦେଖିବାକୁ ମିଳିବ ଆଗକୁ?
ହଁ, ଦେଖିବାକୁ ମିଳିବ ବାଲେନୋ।
ବାଟଟା?
ବାଲେନୋ ମାତ୍ର 12,000 କିଲୋମିଟର ଚାଲିଥିବା ଗାଡ଼ି ଯଦି ଦରକାର, ଆମ ପାଖରେ ଆସିକି ପହଞ୍ଚି ଆପଣ ଆସିକି ନେଇପାରିବେ।
ବାଟଟା କହିଦିଅନ୍ତୁ।
ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକ RTO fitness ପଡ଼ିଆ ପାଖରେ ରିୟାନ୍ସ ମୋଟର ପାଇପାରିବେ ଆରାମସେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ନାଁ ମନେ ରଖିଥାନ୍ତୁ, ଆପଣଙ୍କର କହିବା RTO ଆମର ଫିଟନେସ୍ ପଡ଼ିଆ ପାଖରେ ହିଁ ଅଛି। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ରବିବାର ବି ଖୋଲା ରହୁଛି। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରିୟାନ୍ସ ମୋଟର ଆପଣଙ୍କ ପାଖରେ। ନମସ୍କାର।